ବଡ଼େଓ।
ଆଜ୍ଞା।
କଣ ମନ ଦୁଃଖ କରି ବସିଲା ଅଛ ଆଜି?
ବଡ଼ ବାଦ ହେଇଗଲା ଆଜ୍ଞା। ଏ ଶ୍ୱଶୁରରୁ 5 ଥର 6 ଥର ଲେଖା ଯିବାର ବୁଲିବାକୁ। ହେଲେ ଏଥର କ'ଣ କଲି, ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମାକୁ କ'ଣ ଟିକେ ଶାଳୀମାନଙ୍କ ସହିତ ହସଗମାତ ହେବି, କ'ଣ ଟିକେ ଦେବେ ପରା ବୋଲି ଗଲି ଆଜ୍ଞା। ଦିଟା ଶାଳୀ ଯୋଉ ହିନସ୍ତା କଲେ, ଧାଇଲେ, ଗୁଡ଼େଇଲେ ଗୁଡ଼େଇଲେ ଗୁଡ଼େଇଲେ, ରାକ୍ଷୀ ବାନ୍ଧିଦେଲେ ଆଜ୍ଞା।
ଶାଳୀ ମାନେ ରାକ୍ଷୀ ବାନ୍ଧିଦେଲେ?
ଆଉ ରାକ୍ଷୀ ବାନ୍ଧିଦେଲେ। ଆଉ କ'ଣ ଆଉ କହୁନ, ଯୋଉ ବାଧା କହିବାକୁ ନାହିଁ। ଶାଳୀ ଜାଗା ରାକ୍ଷୀ ବାନ୍ଧିଦେଲେ। ଏବେ ମୁଁ ଇଆଡ଼କୁ ହେଇପାରୁନି ନା ସିଆଡ଼କୁ ହେଇପାରୁନି, ମଝିରେ ବଡ଼ ଚିନ୍ତାରେ ବଇଛି, କ'ଣ କରିବି ବୋଲି, କାହାକୁ ପଚାରିବି, କିସ୍ କରିବି ବୋଲି।
ତମେ କି ସେ ଆଳୁ ଦୋଷ ତମର ଟିକେ ଥିବ ପୁରା ଜଣା ପଡୁଛି। ଆଉ ନହେଲେ ନହେଲେ ଶାଳୀ କି ତମେ ରାକ୍ଷୀ ବାନ୍ଧିବେ?
ଆଉ। ଆଉ ସେଇଟା ପାଇଁ ତ ବାନ୍ଧିଦେଲେ ମାଟି ବସିକି ଦି ଜଣ ଯାକ ଆଉ।
ଭଲ ଲୋକ ଏ ବାବୁ, ତମେ ଯୋଉଠି ଗଲ କିଳା ଗତି ଦଉଛ କି? ଆଁ?
ସେମିତିକା ଆଜ୍ଞା, ଯୁଆଡ଼େ ଗଲେ ହେଲେ ଗୋଟେ
ଆମ ତ ଶାଳୀ ମାନେ ଆମକୁ କେବେ ବାନ୍ଧୁନାହାନ୍ତି, ତମକୁ କାହିଁ ବାନ୍ଧିଦେଲେ?
ମତ ଗୁଡ଼େଇ ଗୁଡ଼େଇ ବାନ୍ଧିଦେଲା ଆଜ୍ଞା।
ତମର କିଛି ଗୋଟେ ଆଳୁ ଦୋଷ ଥିବ।
ଇଏ ଦାଣ୍ଡ ଆଡ଼ୁ ଗୁଡ଼େଇଲେ ଯେ ସେ ବାଡ଼ି ପଟ ବାଡ଼ି ଲାଷ୍ଟରେ ଲୁଚିଥିଲି ସେ ତାଡ଼କା ପଛ ଆଡ଼େ। ହେଲା, ସେ ତାଡ଼କାଟା ପେଲି ଦେଇକି ତ ମଜା ଶାଳୀ ମାଟି ବସିଲା, ବଡ଼ ଶାଳୀ ବାନ୍ଧିଲା। ତାପରେ ଆଲ ବାନ୍ଧିବା ବୋଇଲା, ଦି ଜଣ ଯାକ ମିଶିକି ଗୁଣ୍ଡା କରି ବାନ୍ଧିଦେଲେ ମତେ ଆଉ।
ଏମିତି ତ ତମେ ଦୌଡ଼ି ପାରିବନି।
ନା, ଏକ ଦୌଡ଼ି ତ ପାରିଲିନି, ମାଟି ତ ବସିଲା, ଏଇଠି ବାନ୍ଧି ଦେଇଛନ୍ତି ଦି ଜଣ ଦିଟା ରାକ୍ଷୀ ବାନ୍ଧିଦେଲେ।
ଭଲ କଲେ, ଭଲ କଲେ। ତମ ଭଳିଆ ଲୋକ ସେମିତି ହବା ଦରକାର ହେଲା।
ବଡ଼ କଷ୍ଟ ଆଜ୍ଞା। ଆଉ
ତମେ କଣ ଗୋଟେ କରିଥିବ, ନହେଲେ ସେମାନେ କାହିଁ ତମେ ମାଡ଼ି ବସିକି ରାକ୍ଷୀ ବାନ୍ଧିବେ?
ନାଇଁ, ଟିକେ ଏମିତି ଉଙ୍କୁରା ଉଙ୍କୁରି ହଉଥିଲୁ।
କଥାଟା ରହିଲା ସେଇଟା। ଆଉ ତମର ଆଳୁ ଦୋଷଟା ଅଛି, ସେଇ ଲାଗି ମାଡ଼ି ବସିକି ବାନ୍ଧିଦେଲେ।